ସାର୍, 1 ତାରିଖ ଦିନ ଆମେ ମେଡ଼ିକାଲ ଆସିଥିଲୁ ମିସେସ୍କୁ ନେଇକିନା। ଗାଡ଼ି ଷ୍ଟାଣ୍ଡରେ ରଖି 10 ମିନିଟ୍ ପାଇଁ ଯାଇଥିଲୁ ଖାଲି ମେଡ଼ିକାଲ ଭିତରକୁ। 10 ମିନିଟ୍ ଭିତରେ ଆଇଲା ବେଳକୁ ଗାଡ଼ି ସେ ଜାଗାରେ ନାହିଁ।
ଦିନରେ ମାଛ ଆଉ ସନ୍ଧ୍ୟାବେଳେ ବାଇକ୍ ଚୋରି। କ୍ୟାପିଟାଲ ଥାନା ପୋଲିସ ହାତରେ ଗୋଟେ ବାଇକ୍ ଚୋରକୁ ଧରାଯାଇଛି। ଯେଉଁ ବାଇକ୍ ଚୋର ସେ ଦିନରେ ମାଛ ବେପାର କରେ ଏବଂ ରାତିରେ ସନ୍ଧ୍ୟା ହେଲେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ବାଇକ୍ ଚୋରି କରେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯଦି ସିଏ ଫରେଷ୍ଟ ପାର୍କରୁ ବାଇକ୍ ଚୋରି କରେ, ତାକୁ ନେଇ କ୍ୟାପିଟାଲ ହସ୍ପିଟାଲ ପାର୍କିଂରେ ରଖେ ଏବଂ କ୍ୟାପିଟାଲ ହସ୍ପିଟାଲ ପାର୍କିଂରୁ ତାକୁ ସିଧାସଳଖ ଭାବରେ ମାଷ୍ଟର କ୍ୟାଣ୍ଟିନ୍ ପାର୍କିଂକୁ ନେଇଯାଇଥାଏ। ଏଭଳି ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରିବା ପରେ ଚିତ୍ତରଞ୍ଜନକୁ ଗିରଫ କରାଯାଇଛି ଏବଂ ଚିତ୍ତରଞ୍ଜନଠାରୁ 3ଟା ବାଇକ୍ ଜବତ କରାଯାଇଛି। କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କେବେ ଚୋରି ହେଲା, କେମିତି ଚୋରି ହେଲା?
ସାର୍, 1 ତାରିଖ ଦିନ ଆମେ ମେଡ଼ିକାଲ ଆସିଥିଲୁ ମିସେସ୍କୁ ନେଇକିନା। ଗାଡ଼ି ଷ୍ଟାଣ୍ଡରେ ରଖି 10 ମିନିଟ୍ ପାଇଁ ଯାଇଥିଲୁ ଖାଲି ମେଡ଼ିକାଲ ଭିତରକୁ। 10 ମିନିଟ୍ ଭିତରେ ଆଇଲା ବେଳକୁ ଗାଡ଼ି ସେ ଜାଗାରେ ନାହିଁ। ନଥିବାରୁ ଆମେ ଗାଡ଼ି ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କରିସାରିଲା ପରେ ସ୍ତ୍ରୀର ଦେହଟା ବି ବହୁତ ଅସୁସ୍ଥ ଥିବା କାରଣରୁ ଆମେ କମ୍ପ୍ଲେନ୍ କଲୁ। ଆସି 2 ଦିନ ଭିତରେ ଆସି କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ ନିରଞ୍ଜନ ସାର୍ଙ୍କୁ କମ୍ପ୍ଲେନ୍ କଲୁ। ନିରଞ୍ଜନ ସାର୍ ବହୁତ ଖୋଜାଖୋଜି କରିକିନା।
କେବେ ଭାବିଥିଲେ ଏମିତି ଗାଡ଼ି ମିଳିବ ଆପଣଙ୍କୁ?
ନାଇଁ, କେବେ ଭାବିନଥିଲୁ ଗାଡ଼ି ମିଳିବ ବୋଲିକିନା। ଆଉ ସାର୍ ବହୁତ କୋସିସ କରିକି ସାର୍ ବହୁତ ଖୋଜିଥିଲେ। ଖୋଜିକି ଆଉ ସାର୍ ଫୋନ୍ କଲେ ଯେ ଆପଣଙ୍କ ଗାଡ଼ି ମିଳିଯାଇଛି, ଆସିକି ଥାନାରୁ ଆସିକି ଦେଖା କରନ୍ତୁ ବୋଲିକିନା।
କ୍ୟାପିଟାଲ ଥାନା ପୋଲିସ ବୋଧେ ଭଲସେ ତଦନ୍ତ କଲା, ସେଥିପାଇଁ ଆପଣ ଗାଡ଼ି ପାଇପାରିଲେ।
ଆଜ୍ଞା ସାର୍, ବହୁତ ହେଲ୍ପ କଲେ ସାର୍। ନିରଞ୍ଜନ ସାର୍ ବହୁତ ହେଲ୍ପ କଲେ କରିକି ଖୋଜାଖୋଜି ବି ସାର୍ ବହୁତ କଲେ ଆମକୁ କରିକି। ସାର୍ ଫୋନ୍ କରିଥିଲେ ଯେ ଆପଣ ଆସନ୍ତୁ, ଥାନା ଦେଖା କରନ୍ତୁ।
ଯେତେବେଳେ କଲ୍ ଗଲା ଯେ ଆପଣଙ୍କ ଗାଡ଼ି ମିଳିଯାଇଛି, କେମିତି ଫିଲ୍
ସାର୍, ବହୁତ ଖୁସି ଲାଗିଲା ସାର୍। ଆମେ ଗରିବ ଲୋକ ସାର୍, ଆମେ ଦିନ ସାରା ଖଟିକି ଆମେ ପଇସା ଇନକମ୍ କରୁଛୁ। ତ ଗାଡ଼ି ଚୋରି ତ କଷ୍ଟ ଲାଗିବ ନା ସାର୍ ଯାହା ହେଲେ। ତ ଗାଡ଼ି ଯେତେବେଳେ ମିଳିଲା ତ ଆମକୁ ବହୁତ ଖୁସି ଲାଗିଲା ଯେ ଗାଡ଼ି ଆମକୁ ମିଳିଗଲା ତାହେଲେ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ଅଭିଯୋଗକାରୀ ତାଙ୍କର କହିବା କଥା ହେଉଛି, ଯେତେବେଳେ ସେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ, ସେତେବେଳେ କ୍ୟାପିଟାଲ ହସ୍ପିଟାଲ ଷ୍ଟାଣ୍ଡରେ ଗାଡ଼ିଟି ତାଙ୍କର ରଖିଥିଲେ, ତାଙ୍କ ସ୍କୁଟିଟି, ବ୍ଲୁ କଲର୍ ସ୍କୁଟି ରଖିଥିଲେ। ଆଉ ସେଇ ସମୟରେ ଏ ଚିତ୍ତରଞ୍ଜନ ଗାଡ଼ିଟିକୁ ନେଇ ଚମ୍ପଟ ମାରିଥିଲା ଏବଂ ଗାଡ଼ିଟିକୁ ନେଇ ସେ ସିଧାସଳଖ ପରେ ମାଷ୍ଟର କ୍ୟାଣ୍ଟିନ୍ର ଯେଉଁ ଷ୍ଟାଣ୍ଡରେ ସେଗୁଡ଼ାରେ ସବୁ ରଖୁଥିଲା। ଏବଂ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହେଲା, ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରିବା ପରେ ଚିତ୍ତରଞ୍ଜନକୁ ଧରିବାରେ ସଫଳ ହୋଇଛି। ଏବଂ ଯେତେବେଳେ ପୋଲିସ ତା ଚିତ୍ତରଞ୍ଜନ ବିଷୟରେ ଜାଣିବାକୁ ଚାହିଁଲା, ସେତେବେଳେ ଗୋଟେ କଥା ସାମ୍ନାକୁ ଆସିଲା ଯେ ଦିନରେ ଚିତ୍ତରଞ୍ଜନ ମାଛ ବେପାର କରୁଥିଲା ଏବଂ ସନ୍ଧ୍ୟା ହେଲେ ସେ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ଚୋରି କରୁଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।